Reporters Today, Odisha's fastest growing web news channel.
Nabarangpur ଓ କୋରାପୁଟ ପରେ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ବିଭିନ୍ନ ସ୍କୁଲକୁ ସରପ୍ରାଇଜ ଭିଜିଟ୍ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମନ୍ତ୍ରୀ। ପ୍ରଥମେ କୁଟଳି ଓ ପରେ ଉଦୟପୁର ପ୍ରାଥମିକ ବିଦ୍ୟାଳୟକୁ ଯାଇ କାର୍ଯ୍ୟରେ ଅବହେଳା ପାଇଁ 5 ଜଣ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ସ୍କୁଲରେ 29 ଜଣ ଛାତ୍ରଛାତ୍ରୀ ଥିବାବେଳେ 2 ଜଣ ଶିକ୍ଷକ ରହିଛନ୍ତି। ତଥାପି ସ୍କୁଲରେ ଠିକ୍ରେ ପାଠପଢ଼ା ହେଉନଥିବା ବେଳେ ପଞ୍ଚମ ଶ୍ରେଣୀର ପିଲାମାନେ ତିନିଙ୍କ ପଣିକିଆ ସହ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରୁନଥିବାରୁ ମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ମହେନ୍ଦ୍ର ବିବର ଉକ୍ତ ବିଦ୍ୟାଳୟରେ 10 ବର୍ଷ ହେବ ରହିଥିବା ବେଳେ ତାଙ୍କୁ ଅନ୍ୟତ୍ର ବଦଳି ସହ ସହକାରୀ ଶିକ୍ଷୟିତ୍ରୀ ସୁଜ୍ଞାନୀ ପ୍ରଧାନଙ୍କୁ ଶିକ୍ଷାଦାନରେ ଅବହେଳା ଯୋଗୁଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେହିପରି ସିଆର୍ସି କାମଦେବ ତୁର୍କୁ ଓ ରାୟଗଡ଼ା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବଳରାମ କାଇକାଙ୍କୁ କାର୍ଯ୍ୟରେ ଅବହେଳା ଯୋଗୁଁ ଏକ ମାସର ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗ୍ରାମାଞ୍ଚଳର ସ୍କୁଲ ପରିଦର୍ଶନ କରିବା ପରେ ମନ୍ତ୍ରୀ ସମୀର ଦାଶ ହଠାତ୍ ରାୟଗଡ଼ା ସହରରେ ଥିବା ଫରେଷ୍ଟ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ ଯାଇଥିଲେ। ସେଠାରେ ସେ ଶିକ୍ଷକ, ଛାତ୍ରଛାତ୍ରୀ ଓ ରୋଷେଇଆମାନଙ୍କ ସହ ଆଲୋଚନା କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ନିୟମିତ ଭାବେ ମଧ୍ୟାହ୍ନ ଭୋଜନ ଦିଆଯାଉଛି କି ନାହିଁ ଓ ବିଦ୍ୟାଳୟ ଶିକ୍ଷାଦାନ କିପରି କରାଯାଉଛି ନେଇ ତା ଉପରେ ଜାଣିବାକୁ ଚାହିଁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ମୁଁ ତ ଆପଣମାନେ ଦେଖୁଛନ୍ତି, ଏ ସ୍କୁଲରେ ମୁଁ ମଧ୍ୟାହ୍ନ ଭୋଜନ ସହିତ ଟିକେ ପିଲାମାନଙ୍କ ସହିତ ଜଡ଼ିତ ହେଲି। ମଧ୍ୟାହ୍ନ ଭୋଜନର ଯାହା ଆମେ ସରକାରୀ ବ୍ୟବସ୍ଥା ଭିତରେ ଯାହା ଅଛି, ମାନ ନିଶ୍ଚିନ୍ତ ଭାବରେ ଠିକ୍ ଅଛି। କି ଗୋଟିଏ ସ୍କୁଲକୁ ଆମେ ଯାଇଥିଲି, ଉଦୟପୁର ପ୍ରାଇମେରୀ ସ୍କୁଲକୁ ଯାଇଥିଲି, ଯେଉଁଠି ସେଥିରେ ମୋର କଟରାନ୍ତ କାର୍ଯ୍ୟକ୍ରମ ଭିତରେ କିଛି ସାଟିସ୍ଫ୍ୟାକ୍ସନ୍ ରହିଲାନି। ଯେଠି ଜଣେ ଗୋଟେ ହେଡ଼ମାଷ୍ଟର ଯିଏ ଅଛି, 10 ବର୍ଷ ଧରିକିରି ସେଠି ମଧ୍ୟ ଅଛି ରୋଡ଼ ସାଇଡ଼୍ ସ୍କୁଲରେ, ମୁଁ ତାକୁ କହିଛି ସୋ କଜ୍ ମାଗିବା ପାଇଁ ଏବଂ ଡିଓଙ୍କୁ କହିଛି ଇମିଡ଼ିଏଟଲି ତାଙ୍କୁ ଘଟଣା ସେ ଜାଗାରୁ ଟ୍ରାନ୍ସଫର୍ କରିବା ପାଇଁ, ଯେଉଁଟାକି ରାସ୍ତାରୁ ମିନିମମ୍ 10 କିଲୋମିଟର୍ସ ଭିତରକୁ ତାଙ୍କୁ ଘଟଣା କହିବା ପାଇଁ କୁହାହେଇଛି। ଏବଂ ଯିଏ ସିଆର୍ସି, ଯିଏ ମର୍ଣ୍ଣିଂ କ୍ଲଷ୍ଟର ଘଟଣା ଦେଖିବା କଥା, ତାଙ୍କୁ ମଧ୍ୟ ସୋ କଜ୍ ମଗାହେଇଛି ଏବଂ ତାଙ୍କୁ ଦରମା ବନ୍ଦ କରିବା ପାଇଁ କୁହାହେଇଛି, କାହିଁକିନା ତାଙ୍କର ଯେଉଁ ଇନ୍ସପେକ୍ସନ୍, ସେ ଇନ୍ସପେକ୍ସନ୍ରେ ମଧ୍ୟ ସାଟିସ୍ଫାକ୍ଟୋରି ନଥିଲା। ପଞ୍ଚମ ଶ୍ରେଣୀର ଯେଉଁ ପିଲାଟିକୁ ଯାହା ଯାହା ମୁଁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରି ପଞ୍ଚମ ପିଲାମାନଙ୍କୁ ଯେତେବେଳେ ଡାକିକିରି କଥା ହେଲି, ତାଙ୍କର ଯାହା ଆନ୍ସର୍ ଥିଲା ତାହା ମୋତେ ସନ୍ତୁଷ୍ଟ କରିପାରିନଥିଲା। ତେଣୁ ଯେଉଁମାନେ ଅଛନ୍ତି ଏବିଓ ବଳରାମ ହୁଇକା, ତାଙ୍କୁ ମଧ୍ୟ ସୋକଜ୍ ମଗାଯାଇଛି, ଏକ୍ସପ୍ଲାନେସନ୍ ମଗାଯାଇଛି। ସେ ଯେହେତୁ ଇନ୍ସପେକ୍ସନ୍ ଅଥରିଟି, ଅଳ୍ପ ଦିନ ପୂର୍ବରୁ ସେ ଇନ୍ସପେକ୍ସନ୍କୁ ମଧ୍ୟ ଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ଇନ୍ସପେକ୍ସନ୍ରେ ଶିକ୍ଷା ପ୍ରତି ଯେଉଁ ଗୁରୁତ୍ୱ ଦିଆହେବା କଥା ତାକୁ ଦେଇନାହାନ୍ତି। ତେଣୁ ଏହିପରି ଭାବରେ ଆମର କାର୍ଯ୍ୟକ୍ରମ ଅଛି, ଗସ୍ତ କାର୍ଯ୍ୟକ୍ରମ ଅଛି ଏବଂ ଏ ଲଞ୍ଚ ପରେ ମଧ୍ୟ ଅନ୍ୟ କିଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।